ସମ୍ବଲପୁରରେ ସ୍ୱେରେଜ କାମ ଚାଲିଥିଲା ବେଳେ ମାଟି ଅତଡ଼ା ଧସିକି ଦୁଇ ଜଣ ଶ୍ରମିକ ପୋତି ହୋଇଯାଇଥିଲେ ଏବଂ ଖବର ପାଇକି ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ ଧନୁପାଲି ଥାନା ପୋଲିସ ଏବଂ ଅଗ୍ନିଶମ ବାହିନୀ ଏବଂ ସେମାନେ ତ୍ୱରିତ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ତେବେ ସୌଭାଗ୍ୟବଶତଃ ଦୁଇ ଜଣ ଶ୍ରମିକଙ୍କୁ ସେମାନେ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ। ଇଏ ହେଉଛି ସେ ଜାଗାର ଦୃଶ୍ୟ। ଏଇ ମାତ୍ର ସରିଛି, ଅପରେସନ ସରିଛି। ତେବେ ପ୍ରଥମ ଥର ଦେଖିବାକୁ ମିଳିଲା ସମ୍ବଲପୁରରେ ଅଗ୍ନିଶମ ବାହିନୀର ଯେଉଁ ସ୍ପେଶାଲ ଡଗ୍ ଅଛି, କୁକୁର ରହିଛି, ତାକୁ ଏଥିରେ ନିୟୋଜିତ କରାଯାଇଥିଲା। ଏବଂ ଆମେ ଯାହା କଥା ହେଉଛୁ ଅଗ୍ନିଶମ ବାହିନୀର ଅଗ୍ନିଶମ ବିଭାଗର ଅଧିକାରୀମାନଙ୍କ ସହିତ, ଇଏ ସ୍ୱତନ୍ତ୍ର ଭାବେ ପ୍ରଶିକ୍ଷିତ ଏଇଭଳି କାମ ପାଇଁ। ଯଦି କୋଉଠି ଭୂକମ୍ପ ହୁଏ ବା କୋଉଠି ବିଲ୍ଡିଂ ଧସିଯାଏ, ତେବେ ମୁଁ ସେଇ କୁକୁରକୁ ଦେଖିବାକୁ ଚାହିଁବି। ପ୍ରକୃତରେ ଇଏ କ'ଣ, ଇଏ କୋଉ ପ୍ରଜାତିର କୁକୁର ଏବଂ ୟାକୁ କ'ଣ କରାଯାଏ, କ'ଣ ପ୍ରଶିକ୍ଷଣ ଦିଆଯାଇଛି? ଇଏ ଆପଣ ପରିଚୟ ଦେବେ ଆପଣଙ୍କୁ।
ଆକ୍ଚୁଆଲି ଏମାନେ, ମୋ ନାଁ ହେଉଛି Deputy Rabindra Kumar Parida, Deputy Fire Officer, Sambalpur Circle, Sambalpur.
ଆପଣ ଖବର ପାଇଲା ପରେ ପ୍ରଥମତଃ ଆମେ ଦେଖୁଛୁ କୁକୁରକୁ ନିୟୋଜିତ କରିଛନ୍ତି ଏଇ କାମରେ। ଇଏ କୋଉ ପ୍ରଜାତିର କୁକୁର ଏବଂ ଏହାର କାମ କ'ଣ, ସ୍ୱତନ୍ତ୍ରତା କ'ଣ, ବିଶେଷତା କ'ଣ କୁକୁର?
ଜର୍ମାନ ମାଲିନସ୍। ଏଇଟା ଆମେ ଖବର ପାଇଲା ପରେ ଆମେ ଜାଣିଲୁ ଏମିତିଆ କାମ ହେଇଛି ମାନେ ଆର ଦରକାର ପଡ଼ିବ। ସେ ଆଗତରିଆ ତାକୁ ଏଠି ନିୟୋଜିତ କରିଦେଇଥିଲୁ। କିନ୍ତୁ ଏଠି ଦେଖିଲା ପରେ ସେ ଲୋକଟାର ପୋତି ହେଇଥିଲା ଅଣ୍ଟା ପର୍ଯ୍ୟନ୍ତ। ତାକୁ ଆମେ ଖୋଳିକି ବାହାର କଲୁ ଏବଂ କନଫର୍ମ କରିବା ପାଇଁ ତାକୁ ମଧ୍ୟ ଡଗ୍ ୟୁଜ୍ କଲୁ। କନଫର୍ମ ହେଲୁ ଯେ ଏଠି ଲୋକ କେହି ନାହାନ୍ତି ଆଉ।
ଆଚ୍ଛା, ଯଦି ମାଟି ତଳେ କିଏ ପୋତି ଥିବ ତାହେଲେ ସେ କ'ଣ ସିମ୍ପଟମ୍ ପ୍ରକାଶ କରିବ? ଯଦି ନଥିବ କ'ଣ ସିମ୍ପଟମ୍ କେମିତି ଜାଣିବେ? ନା ସେ ଆଡିନ୍ ଭୁକିବ, ମାନେ କ'ଣ ପ୍ରତିକ୍ରିୟା?
ସେଠି ଯାଇକି ସେଇ ଜାଗା ମାନଙ୍କରେ ସେ ଯାଇଲା ଗଲା ପରେ ଜାଣିକି ଭୋକିକି ଜଣେଇଦେବ ଯେ ତାର ଅଛନ୍ତି ପିଲା ଅଛନ୍ତି, ସେମାନେ ତା ସିମ୍ପଟମକୁ ଜାଣିଛନ୍ତି। ସେମାନେ ଯେହେତୁ ଟ୍ରେନର ଆଉ ଏବଂ ତାର ହ୍ୟାଣ୍ଡଲର ବି ଅଛନ୍ତି, ତେଣୁ ସେମାନେ ଜାଣିପାରିବେ ଯେ ଆକ୍ଚୁଆଲି ଜିନିଷଟା କ'ଣ ହେଇଛି, କୋଉଠି ଲୋକ ଅଛି, କ'ଣ ଅଛି। ସେ ଭୋକିଲା ପରେ ଜାଣିପାରିବେ। ପ୍ରଶିକ୍ଷିତ ନେଇଛନ୍ତି ସେମାନେ।
ତା ପୂର୍ବରୁ ମୁଁ ଟିକେ ଜିଲ୍ଲା ଅଗ୍ନିଶମ ଅଧିକାରୀଙ୍କୁ ନେବି ପ୍ରତିକ୍ରିୟା। ଇଏ ଗୋଟେ ଟିମ୍ ୱାର୍କ, ଆପଣମାନେ କେତେ କେମିତି ପହଞ୍ଚିଲେ ଏବଂ କେମିତି ରେସ୍କ୍ୟୁ ଅପରେସନ କେମିତି ଆରମ୍ଭ କଲେ?
ଏଇଟା ପ୍ରଥମେ ଆମେ ଯେତେବେଳେ ଖବର ପାଇଲୁ ତିନି ଲୋକ ଥିଲେ। ତାପରେ ଘଟଣାସ୍ଥଳରେ ମାଟିରେ ଦୁଇ ଲୋକ ଦବି ଯାଇଥିଲେ, ଜଣେ ଅଧା ପର୍ସନ ଆଉ ଜଣେ ଅଣ୍ଟା ପର୍ଯ୍ୟନ୍ତ ଦବି ଯାଇଥିଲା। ତୁରନ୍ତ ପ୍ରଥମେ ଯିଏ ଉପରେ ଥିଲା ତାକୁ ଆମେ ମାଟି ସାହାଯ୍ୟରେ କଢ଼ାକଢ଼ି କରି ଉପରକୁ ନେଇଗଲୁ। ତାପରେ ଯେହେତୁ ଦ୍ୱିତୀୟ ଲୋକଟା ମାଟି ତଳକୁ ଥିଲା, ଆମକୁ ଖୋଳାଖୋଳି କରିକି କାଢ଼ିବା ପାଇଁ ଟାଇମ୍ ଟେକିଂ ହେଇଥିଲା।
ଯେଉଁମାନେ ପ୍ରଶିକ୍ଷିତ ତାଙ୍କ ପ୍ରତିକ୍ରିୟା ନେବା। ଏଇ ଯୋଉ ପ୍ରଜାତିର କୁକୁର ନିର୍ଦ୍ଦିଷ୍ଟ ଭାବେ ଭୂକମ୍ପ ପ୍ରବଣ ଅଞ୍ଚଳ ବା କିଛି ଯଦି କିଛି କୋଲାପ୍ସ କରୁଛି ବିଲ୍ଡିଂ ତଳେ ବା ମାଟି ତଳେ, ଇଏ ତାକୁ ଅନୁସନ୍ଧାନ କରିବା ପାଇଁ, ଖୋଜି ବାହାର କରିବା ପାଇଁ ସ୍ୱତନ୍ତ୍ର ଭାବେ ପ୍ରଶିକ୍ଷିତ ଏଇ କୁକୁର। ତାଙ୍କ ଟ୍ରେନରଙ୍କର ପ୍ରତିକ୍ରିୟା ନେବା। ଇଏ କୋଉ ପ୍ରକାର ଆପଣମାନେ ତାଙ୍କୁ ତାଲିମ ଦେଇଥାନ୍ତି ଯଦ୍ୱାରା କି ମାଟି ତଳେ ଯଦି କୌଣସି ମଣିଷ ପୋତି ହେଇକି ରହିଯାଇଥାନ୍ତି ବିଭିନ୍ନ ପରିସ୍ଥିତିରେ, ପ୍ରାକୃତିକ ଦୁର୍ବିପାକ ହଉ ବା ଏଭଳି ଘଟଣା ହଉ, କିପରି ଆଇଡେଣ୍ଟିଫାଏ କରେ?
ହେଉଛି ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଡଗ୍। ଖାସ କରି ଯେଉଁ ବିଲ୍ଡିଂ ଭୁଶୁଡ଼ିବା କିମ୍ବା ମାଟି ଅତଡ଼ା ଭୁଶୁଡ଼ିବା ଭିତରେ ଯଦି ଯୋଉଠି ମଣିଷ ମାନେ ପହଞ୍ଚି ପାରିବନି, ମାନେ ଦେଖିପାରିବନି ମଣିଷ, ଇଏ ସ୍ମେଲ୍ ଦ୍ୱାରା ସେଠି ବାର୍କିଂ କରିବ, ଭୋକିକି ଜଣେଇଦେବ ଯେ ସେ ଭିତରେ ଜଣେ କିଏ ଅଛି। ତାପରେ କନଫର୍ମ ହେବା ପାଇଁ ତାପରେ ଜାଣିବ ଯେ ହଁ, ସେଠି ଗୋଟେ କିଏ ଅଛି। ତାପରେ ରେସ୍କ୍ୟୁ ଅପରେସନ କରାହବ।
ମାନେ କିଛି ସିମ୍ପଟମ୍ ଦେଖେଇବ ଯଦି ଅଛି କିଛି?
ଭୋକିବ। ଯଦି କିଏ ଭିତରେ ଥିବ, ଆମେ ମଣିଷ ଦେଖିପାରୁନଥିବ, ଖାଲି ଆଖିରେ ଦେଖିପାରୁନଥିବ, ସିଏ ଭିତରେ ପଶିକି ତା ସେଣ୍ଟ ଦ୍ୱାରା ସେ ସେଠି ବାର୍କିଂ କରିବ। ଭୋକିବା ମାଧ୍ୟମରେ ଜାଣିପାରିବ ଯେ ହଁ, ଏଠି ଜଣେ ଭିକ୍ଟିମ୍ ଅଛି ବୋଲି। ତ ଆମେ ଏଠି ତ ଆମେ ଦେଖିଲୁ ଦୁଇ ଜଣ ଯେ ଆଗରୁ ବାହାରି ଯାଇଥିଲେ, ତଥାପି ଆଗକୁ କନଫର୍ମ ପାଇଁ ଥରେ ବୁଲେଇଲୁ, ଇଏ ବୁଲିଲା, ଦେଖିଲା କିଛି ନାହିଁ।
ତେଣୁ ଇଏ ସ୍ୱତନ୍ତ୍ର ପ୍ରଶିକ୍ଷିତ ଯେହେତୁ ନିର୍ଦ୍ଦିଷ୍ଟ ଭାବେ ଏଇଭଳି ଘଟଣା ଘଟିଲେ ଏଇଭଳିଆ କୁକୁରର ଆବଶ୍ୟକତା, ଉପଯୋଗିତା ରହିଛି।
ହଁ, ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ କେବଳ ଭିକ୍ଟିମ୍ ଯୋଉଠି ଧର ମାନେ ଯୋଉ ମଣିଷ ବଞ୍ଚିଥିବ ସେ ମଣିଷକୁ ଏ ଧର ମଣିଷ ଯଦି ଦେଖିପାରୁନଥିବେ, ଇଏ ସେଠି ଖୋଜିକି ତାକୁ ଭୋକିକି
ଆମେ ସାଧା ଆଖିରେ ଲୋକ ବାହାରୁ ଦେଖିପାରୁନଥିବେ, ଇଏ କିନ୍ତୁ ଭୂତଳେ ତଳେ ଥିଲେ ମଧ୍ୟ ଆଇଡେଣ୍ଟିଫାଏ କରିପାରିବ।
ସେଣ୍ଟ ଦ୍ୱାରା ସେ ତାର ବାର୍କିଂ କରି ଜଣେଇଦେବ ଯେ ଏଇଠି ହଁ।
ଦେଖନ୍ତୁ, ଇଏ ବଡ଼ ଆଶ୍ୱସ୍ତିର କଥା ହେଉଛି। ଇଏ ଦୁର୍ଘଟଣା କିପରି ଘଟିଲା, କାହାର ଭୁଲ ପାଇଁ ଘଟିଲା, ଇଏ ତ ଉଦ୍ଧାର ସରିଲା ପରେ ଇଏ ନିଶ୍ଚୟ ପରବର୍ତ୍ତୀ ସମୟରେ ତାର ତଦନ୍ତ କରାଯିବ। କିନ୍ତୁ ବର୍ତ୍ତମାନ ସମୟର ବଡ଼ ଆଶ୍ୱସ୍ତିର କଥା ହେଉଛି, ଯାହା ହେଉ ଠିକ ସମୟରେ ତ୍ୱରିତ ଢଙ୍ଗରେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଇଥିବାରୁ ଦୁଇଟି ଅମୂଲ୍ୟ ଜୀବନକୁ ରକ୍ଷା କରାଯାଇ ପାରିଲା, ସେମାନଙ୍କୁ ବଞ୍ଚାଯାଇ ପାରିଲା।